ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ମହାଲକ୍ଷ୍ମୀଙ୍କର ପ୍ରିୟ ଧାନଗଦା କିପରି ଅତି ସହଜରେ ପକାଇବେ ସେ ବିଷୟରେ ଟିପ୍ସ ନେଇକି ଆସିଛି। ପ୍ରଥମେ ମହାଲକ୍ଷ୍ମୀଙ୍କର ପ୍ରିୟ 16 କୋଠି ପଦ୍ମ ଦେଖନ୍ତୁ ମୁଁ କିପରି ଆଙ୍କୁଛି। ଆପଣମାନେ ଏଇଭଳି କୋଠି କରିଦେବେ ଆଉ ଗାରକୁ ଗାର ଜଏଣ୍ଟ କରିବେ, ଦେଖିବେ ବହୁତ ସହଜରେ 16 କୋଠି ପଦ୍ମ ହେଇଯିବ। ଯେଉଁମାନଙ୍କ ପାଖରେ କମ୍ ସମୟ ଅଛି ସେମାନେ ଏଇଭଳି ଭାବରେ ଗାର ପକାଇ 16 କୋଠି ପଦ୍ମ କାଟିଲେ ବହୁତ ସହଜରେ ପଦ୍ମଫୁଲ କାଟି ହେଇଯିବ। ଦେଖନ୍ତୁ, ଏଠି ମୁଁ ସବୁ ଗାରକୁ ଗାର କେବଳ ଜଏଣ୍ଟ କରୁଛି। ଅତି ସହଜରେ ଆପଣମାନେ ମଧ୍ୟ ଏହିଭଳି 16 କୋଠି ପଦ୍ମ ଆଙ୍କି ପାରିବେ। ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହେଲା 16 କୋଠି ପଦ୍ମ। ଆପଣମାନେ ଏଇଭଳି ଭାବରେ 16ଟି କୋଠରୀ କରିଚାଲିବେ। ଦେଖନ୍ତୁ, ମୁଁ ଏବେ 16ଟି କୋଠରୀ ଭିତରେ ଗାର ଦେଉଛି। ଏହିଭଳି ଭାବରେ ଆପଣମାନେ ଗାର ଦେବେ। ଏବେ ମୁଁ ଆପଣଙ୍କୁ ଗଣିକି ଦେଖାଉଛି। ଏଠି ମୁଁ 16ଟି କୋଠରୀ କରିଛି। ଏବେ ମଝିରେ ଆପଣମାନେ ପାଦ କରିବେ। ଏହାପରେ ଅତି ସହଜରେ ଆପଣମାନେ ଏଇଭଳି ବିନ୍ଦୁ ବିନ୍ଦୁ କରିଦେବେ, ଦେଖିବେ ବହୁତ ବଢ଼ିଆ ଦେଖାଯିବ। ମୁଁ ଏଠି ଲିକ୍ୱିଡ଼ ସିନ୍ଦୁରର ଗୋଟେ ଡବା ନେଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସେଇଥିରେ ବିନ୍ଦୁ ବିନ୍ଦୁ କରୁଛି। ଆପଣମାନେ ଏଇଭଳି ଭାବରେ ବିନ୍ଦୁ କରିବେ, ଅତି ସହଜରେ ଆଉ ଶୀଘ୍ର ସବୁ କାମ ହୋଇଯିବ। ଏବେ ମୁଁ ଆପଣଙ୍କୁ କହିବି କିପରି ଆଙ୍ଗୁଳି ସାହାଯ୍ୟରେ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଧାନଗଦା ତିଆରି କରିପାରିବେ। ଜେଜେ ଜେଜେମାଙ୍କ ଅମଳରେ ଧାନଗଦା ସମସ୍ତେ ତିଆରି କରୁଥିଲେ। ଏବେ ସମସ୍ତଙ୍କ ପାଇଁ ଧାନଗଦା କରିବା ବହୁତ କଷ୍ଟ ଲାଗୁଛି, ସେଥିପାଇଁ ଆମେ ଆଉ ଧାନଗଦା କରୁନାହାନ୍ତି। ଦେଖନ୍ତୁ, ଆପଣମାନେ ଏଇଭଳି ଗୋଟିଏ ଆଙ୍ଗୁଳି ସାହାଯ୍ୟରେ ଧାନଗଦା ଅତି ସହଜରେ କରିପାରିବେ। ମୋର ଏଠି ପିଠଉ ଟିକେ ପାଣିଆ ହେଇଛି ବୋଲି ଟିକେ ଗଡ଼ି ଆସୁଛି। ଆପଣମାନେ ପିଠଉଟା ଟିକେ କାଠୁଆ ନେବେ। ପିଠଉରେ ଗୋଟେ ଆଙ୍ଗୁଳି ବୁଡ଼ାଇବେ ଆଉ ତାକୁ ଟିକେ ନିଗାଡ଼ିକି ଚିତା ଏଇଭଳି ଭାବରେ ଗୋଟେ ଆଙ୍ଗୁଳି ସାହାଯ୍ୟରେ ପକାଇବେ। ଯେଉଁମାନେ ବିଲକୁଲ ଧାନଗଦା ଶିଖିନାହାନ୍ତି ସେମାନେ ଧୀରେ ଧୀରେ ଗୋଟେ ଆଙ୍ଗୁଳି ସାହାଯ୍ୟରେ ପକାଇବେ, ଦେଖିବେ ବହୁତ ସୁନ୍ଦର ଚିତା ହେବ। ଧାନଗଦା ହେଇସାରିଲା ପରେ ଆପଣ ଯେକୌଣସି ଫୁଲ କରିପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ କରନ୍ତୁ।